କାମ କରି ମୋ ଅଣ୍ଟା ପିଠି ମୋର ବିନ୍ଧିଲାଣି। ଏ ଘର ଲୋକ ମତେ କଣ ଭାବିଛନ୍ତି କି ଗୋଟେ ଚାକିରିଆଣି କରି ଆଣିଛନ୍ତି ନା ଆଉ? କାହାରିକି ହେଲେ ଟିକେ ଦୟା ମାୟା ନାହିଁ, ଖାଲି କାମ କର କାମ। ହଇବେ ଟୋକି, କୁଆଡେ ମରିଗଲୁଣି ବା କଣ? ତୋତେ ମୁଁ ସେତେବେଳୁ ଡାକୁଛି ମୋ ଗୋଡ ବିନ୍ଧୁଛି ଟିକେ ମୋଡି ଦେବା ପାଇଁ, ହେଲେ ଶୁଣୁନୁ। ତୁ ମରିଗଲୁ ନା କଣ ବା ସେପଟରେ? ଆଲୋ ଏ ଭିକାରୁଣୀ ଝିଅ, ସବୁବେଳେ ତ ଦେଖିବ ଖାଲି ମୋବାଇଲରେ ଖାଲି ଗପି ଚାଲିଛି, କାହା ସହିତ ଏତେ ଗପୁଛି? ଏ ବୁଢୀ କଣ ଏତେ ଜୋର ଚିଲ୍ଲାଉଛି? ସକାଳୁ ସକାଳୁ ଖାଲି ରାବୁଛି କାଉଳି। ହଁ ମା, ମୁଁ ପା ରୋଷେଇ କରୁଛି। ମୁଁ ସିନା ରୋଷେଇ କଲେ ତମେ ମା ପୁଅ ଦି ଜଣ ଗେମ୍ଫା ମାରିବ। ଏ ବୁଢୀ ମତେ ରଖେଇ ଦଉନି କି ବସେଇ ଦଉନୁ। ସକାଳୁ ସକାଳୁ ଖାଲି ଗେଜେ ଗେଜେ ହେଉଛି, ମୋ କାନ ପୁରା ବଧିଆ ହେଇଯାଉଛି। ମା ପୁଅ ଦିଏ ମୋ ସହିତ କଣ କରୁଛନ୍ତି କେଜାଣି, ମୁଁ କିଛି ବି ବୁଝିପାରୁନି। ତୁ କୁଆଡେ ଗଲୁ ବା? ଗୋଡ ଘଷି ଦେବା ପାଇଁ କେତେ ବାହାନା ତୁ କରୁଛୁ। ତୁ କଣ ସେଇ ରୋଷେଇ ଘରେ ମରିଗଲୁ ନା କଣ ବା? କି ରୋଷେଇ କରୁଛୁ ମୁଁ କଣ ଜାଣିନି? ଯୋଉ ତ ରାନ୍ଧୁଛୁ ପାଟିରେ ବି ଟିକେ ଦେଇ ହଉନି, ଏଇଥିରେ ଖାଲି ରୋଷେଇ ରୋଷେଇ କାମ ଦେଖଉଛୁ। ତୁମେ ଯଦି ମତେ ଦିନରେ 10 ଥର ଗୋଡ ମୋଡିବା ପାଇଁ କହିବ, ତାହେଲେ ଘର କାମ ରୋଷେଇ କାମ କିଏ କରିବ? ତମେ କରିବ ନା ତମ ସ୍ୱାମୀ ମାନେ ମୋ ଶ୍ୱଶୁର କରିବ କହିଲ? ଆସୁନୁ ଟିକେ ଚିପି ଦେଇଯିବୁ ଗୋଡ। ତୁ ସେତେବେଳୁ ରୋଷେଇ ଘରେ ବସି କାମ କରୁଛୁ ନା କାହା ସହିତ ଗପ ମାରୁଛୁ? ତୋ ବାପା ମା କଣ ତତେ କିଛି ଶିଖେଇ ନାହାନ୍ତି? ଏ ବୁଢୀ ତ କିଛି କାମ କରିବନି, କାହାକୁ ବି କାମ କରିବାକୁ ଦେବନି। ସକାଳୁ ସକାଳୁ ଖାଲି ଗେଜେ ଗେଜେ ଖେଳୁଛି। ଖଟ ତ ଖାଲି ପାଇଛି ଆଉ ଶୋଇଯିବ। ଆଉ ପୁଅ ଯିବ ସେଠି ଖଟି ମାରିବାକୁ, ମା ଏଠି ଶୋଇଯିବ। ହେଇଟି ମା, କହି ଦଉଛି, ଏଥର ମୋ ବାପ ଘର ନାଁ ଧରିଲେ ସିଧା ମା ପୁଅକୁ ନେଇ ଜେଲରେ ଭରିଦେବି।